କଂଗ୍ରେସରୁ ବିଦା ହେବା ପରେ ହାତୀ ଚଢ଼ିବେ ସଗରିଆ। ବିଏସ୍ପିରେ ଯୋଗ ଦେବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କେବଳ ସେ ଯୋଗ ଦେବେନି, ବିଏସ୍ପିର ଓଡ଼ିଶା ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଏହି ମାସରେ ହିଁ ସଗରିଆ ବିଏସ୍ପିରେ ଯୋଗ ଦେବେ। ଆଗକୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି ମିଶି ମେଣ୍ଟ ଗଢ଼ିବେ ବୋଲି ମଧ୍ୟ ସଗରିଆ ସୂଚନା ଦେଇଛନ୍ତି। ସଂଖ୍ୟାଲଘୁ, ଦଳିତ ଓ ଜନଜାତିଙ୍କ ପାଇଁ ବିଏସ୍ପି କାମ କରୁଛି, ତେଣୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ବିଏସ୍ପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା ସଗରିଆ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗତ 19 ତାରିଖରେ ପିସିସି ଶୃଙ୍ଖଳା କମିଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କୁ ଦଳରୁ ବହିଷ୍କାର କରିଥିଲା।
ଆଜି ଦେଶରେ ବହୁଜନ ସମାଜ ପାର୍ଟି ଏବଂ ବହୁତ କମ୍ ଦଳ ଅଛି ଯେଉଁମାନେ ବଞ୍ଚିତ ଲୋକ ଅଛନ୍ତି, ଯେଉଁମାନେ କ୍ଷମତା କେନ୍ଦ୍ରକୁ ପହଞ୍ଚି ପାରିନାହାନ୍ତି ଏବଂ ଯେଉଁମାନେ ଆଜି ସାମାଜିକ ସ୍ତରରେ ଅବହେଳିତ ଅଛନ୍ତି, ନ୍ୟାୟ ସୋସିଆଲ ଜଷ୍ଟିସ୍ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବହୁଜନ ସମାଜ ପାର୍ଟି ଭଳି କିଛି ଦଳ ଜୋରସୋରରେ କହୁଛି ଏବଂ କାମ ମଧ୍ୟ କରୁଛି।
କେବେ ଜଏନ୍ କରିବେ?
ବହୁତ ଜଲ୍ଦି ଜଏନ୍ କରିବି ଏଇ ମାସ ଭିତରେ।
କ'ଣ କାର୍ଯ୍ୟକ୍ରମ ଅଛି?
ନା, ମୁଁ ଏଇ ମାସରେ ଜଏନ୍ କରିବି ଏବଂ ବହୁଜନ ସମାଜ ପାର୍ଟି ପାଇଁ କାମ କରିବି ଆଗକୁ।
ଭୁବନେଶ୍ୱରରେ ମିଶିବେ ନା ଯିବେ ଆପଣ?
ନା, ମୁଁ କେଉଁଠି ମିଶିବି ସେ ତ ଅଲଗା କଥା, କିନ୍ତୁ ମୁଁ ବହୁଜନ ସମାଜ ପାର୍ଟିରେ ଜଏନ୍ କରିବି ନିଶ୍ଚିତ ଭାବରେ।
ରାଜ୍ୟର ଲିଡ୍ କରିବେ ଆପଣ? ଇଲେକ୍ସନରେ କ'ଣ ହେବ ବିଏସ୍ପିର ରୋଲ୍ ଓଡ଼ିଶାରେ?
ମୁଁ ଯାହା ଭାବୁଛି, ଆମେ କିଛି ଯେଉଁ ସମବିଚାରଧାରାର ଦଳମାନଙ୍କ ସହିତ, ଯେମିତି SP, BSP, Aam Aadmi Party, ଏଇମାନଙ୍କ ସହିତ ଗଠବନ୍ଧନ କରିକି ଯଦି ଓଡ଼ିଶାରେ ଲଢ଼ୁ, ନିଶ୍ଚିତ ଭାବରେ କ'ଣ ସିଟ୍ ଆସିବ ନ ଆସିବ ଭିନ୍ନ କଥା, କିନ୍ତୁ ମେଜର ଭୋଟ୍ ସେୟାର ଆମେ ପାଇବୁ ଏବଂ ଆଗକୁ ସେଇଟା ଆମର ସମ୍ବଳ ହେବ।
କଂଗ୍ରେସରୁ ବିଦା ହେବା ପରେ ହାତୀ ଚଢ଼ିବେ ସଗରିଆ। ବିଏସ୍ପିରେ ଯୋଗ ଦେବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କେବଳ ସେ ଯୋଗ ଦେବେନି, ବିଏସ୍ପିରେ ଓଡ଼ିଶା ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଏହି ମାସରେ ହିଁ ସଗରିଆ ବିଏସ୍ପିରେ ଯୋଗ ଦେବେ। ଆଗକୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି ମିଶି ମେଣ୍ଟ ଗଢ଼ିବେ ବୋଲି ମଧ୍ୟ ସଗରିଆ ସୂଚନା ଦେଇଛନ୍ତି। ସଂଖ୍ୟାଲଘୁ, ଦଳିତ ଓ ଜନଜାତିଙ୍କ ପାଇଁ ବିଏସ୍ପି କାମ କରୁଛି, ତେଣୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ବିଏସ୍ପିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଥିବା ସଗରିଆ କହିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଗତ 19 ତାରିଖରେ ପିସିସି ଶୃଙ୍ଖଳା କମିଟି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କୁ ଦଳରୁ ବହିଷ୍କାର କରିଥିଲା।